ଶିବାନୀ, ଏତେ ଡେରି କଲୁ କାହିଁକି? ତୋର କାହିଁକି ଏତେ ଡେରି ହେଉଛି ବୋଲି ଭାବି ମୁଁ ତୋତେ ଏବେ ଦେଖିବାକୁ ଯାଇଥାନ୍ତି। ଆରେ, ବିହାନ କୋଉଠି ଅଛି? 3:30 ବାଜିଲାଣି, ତମେ ଖାଇବା ପିଇବା ବି ଭୁଲି ଯାଉଛ।
ମାମୁଁ, ଆଜି ବିହାନର ବାଇକ୍ ଚାଳନା ପ୍ରତିଯୋଗିତା ଥିଲା ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ସେ ଅପଦାର୍ଥ ପାଇଁ ତୁ କାହିଁକି ଭୋକରେ ରହିବୁ? ସେ ରେସ୍ରେ ହାରିଗଲା ନା, ତା କଥା ଗୁଡ଼ା ଖାଲି ବଡ଼ ବଡ଼। ଛାଡ଼ ତା କଥା, ତୁ ଆ, ଆସିଲୁ ଖାଇଦବୁ, ଆ।
ନାଇଁ ମାଇଁ, ବିହାନ ଏ ପର୍ଯ୍ୟନ୍ତ ଆସିନି। ବିହାନ ଆସିଲେ ମୁଁ ତା ସହିତ ସାଙ୍ଗ ହେଇକି ଖାଇବି।
ଆ ମା, ତାର କ'ଣ କିଛି ଠିକ୍ ଠିକଣା ଅଛି ଯେ ତୁ ତା ପାଇଁ ଅପେକ୍ଷା କରୁଛୁ? ମୁଁ ପା ତତେ କେତେବେଳୁ ଚାହିଁକି ବସିଛି। ତୁ ଆ, ବସିଲୁ, ମୁଁ ତୋ ପାଇଁ ଖାଇବା ବାଢ଼ି ଦିଏ।
ହଁ, ଖାଇନେ। ତୋ ମାଇଁ ତତେ ଆଜି ଖୁଆଇ ଦଉଛି। ଆଉ ଏ ସୌଭାଗ୍ୟ ତୋ ଜୀବନରେ ଆଉ ମିଳିବ କି ନାହିଁ କିଏ ଜାଣେ।
ମାଇଁ, ବାବା, ମୁଁ ଆଜିଠୁ ସନ୍ଧ୍ୟାରେ କିଛି ସମୟ ଦୋକାନରେ ବସିବି, ଯେମିତି ମାମୁଁଙ୍କ ଡ୍ରେସ୍ କିଣିବା ପାଇଁ କିଛି ଅଧିକ ପଇସା ରଖିପାରିବି।
ସେସବୁ କଥା ଛାଡ଼, ତୁ ଆଗେ କହିଲୁ, ତୁ ବାହାଘର ବିଷୟରେ କ'ଣ ଚିନ୍ତା କଲୁ?
ଆଈ, ଆପଣମାନଙ୍କ ମତ କ'ଣ?
ହଁ, ଆମ ମତାମତରେ କ'ଣ ଅଛି? ବାହା ହବୁ ତୁ ନା।
ପିଲାଟା ଯଦି ଭଲ ଘରର ହେଇଥିବ, ତାହେଲେ ଆମର ଆପତ୍ତି କ'ଣ?
କେତେ ଆଶା କରିକି ଅଛନ୍ତି ଏମାନେ। କେତେ ଦିନ ଏମାନଙ୍କ ଉପରେ ଏମିତି ବୋଝ ହେଇକି ରହିବି? ପଇସାର ବୋଝ ନୁହେଁ, ବରଂ ଏମାନଙ୍କ ଲାଗି ମୋର ବି କିଛି ଦାୟିତ୍ୱ ଅଛି ନା। ମୁଁ ବି ଏମାନଙ୍କ ଖୁସି ଦେଖିବା ଦରକାର। ଆଈଙ୍କ ବୟସ ହେଇଗଲାଣି, ସେ ବି ତ ମୋର କନ୍ୟା ବେଶ ଦେଖିବାକୁ ଚାହୁଁଥିବେ। ମୁଁ ଏ ବାହାଘର ପାଇଁ ରାଜି।
ଆରେ ବାह, ଆଜି ମୁଁ ନିଜେ ମୋ ହାତରେ ତୋ ମୁହଁ ମିଠା କରେଇବି। ଆ ଆ ଆ।
ଏତେ ଶୀଘ୍ର ହଁ ମାରିଦେଲ, ଆଟଲିଷ୍ଟ ଥରଟେ ପିଲାକୁ ଦେଖିଥାନ୍ତେ ତାହେଲେ।
ତମର ଆଉ କାମ କ'ଣ କି? ସବୁ କଥାରେ ମୁଣ୍ଡ ପୁରେଇକି ମନ ଭାଙ୍ଗିଦବ। ତମେ ଏମିତି ପ୍ରତି କଥାରେ କ'ଣ ପାଇଁ ଖୁଣ୍ଟି ଦିଅ? ଏଇଟା ତୁମର କି ପ୍ରକୃତି? ମୁଁ କହିଲି ନା, ସେ ପିଲା ହଉଛି ଭଲ ପିଲା।
ମାମୁଁ, ତମେ ଚିନ୍ତା କରନି। ମୋ ଭାଗ୍ୟରେ ଯିଏ ମୋ ସ୍ୱାମୀ ହେବାର ଥିବା ବୋଲି ଲେଖା ହେଇଥିବ, ସିଏ ହିଁ ମୋ ସ୍ୱାମୀ ହେବ। ମୁଁ ତାଙ୍କୁ ହିଁ ଭୋଳା ବାବାଙ୍କ ଆଶୀର୍ବାଦ ଭାବି ଆପଣେଇ ନେବି। ମୁଁ ଜାଣିଛି ଭୋଳା ବାବା କେବେ ବି ମୋର ଖରାପ ହେବାକୁ ଦେବେନି।
ଦିଦି, ତମେ କୋଉଠି ଅଛ? ତୁମ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଏ ଦିଦି, ଜାଣିଛ ଆଜି ମୋର କାହା ସହିତ ଦେଖା ହେଲା?
ଆରେ, ଆଗ ଆମ ଖୁସି ଖବରଟା ଶୁଣିନେ। ତୋ ଦିଦି ନା ବାହାଘର ପାଇଁ ହଁ କରିଦେଇଛି।
କ'ଣ? କାହାକୁ? ସେ ନେକଲେସ୍ ଦେଇଥିବା ପିଲା?
ଆରେ ତୁ ଆଗେ ଆ, ଖାଇନେ, ଏସବୁ କଥା ପରେ ହବୁ।
ନା, ଏବେ ମୋତେ ଉତ୍ତର ଦରକାର। ଦିଦି, କୁହ ମୋତେ, କ'ଣ ସେଇ ପିଲା? ଦିଦି, ମୋଟେ ନୁହଁ। ଆମେ ସେ ପିଲାକୁ ପ୍ରଥମେ ଦେଖିବା। ମୁଁ ନିଜେ ଯାଇ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବି, ତାପରେ।
ବଡ଼ମାନେ କଥା ହଉଥିଲା ବେଳେ ତୁ ମଝିରେ ପଶି କଥା କହିବାକୁ କିଏ? ଶିବାନୀ ତ ରାଜି ଅଛି, ତୋର କ'ଣ ଅସୁବିଧା ହଉଛି? ତୁ କାହିଁକି ଏମିତି ହଉଛୁ?
ରତ୍ନା ମ୍ୟାଡ଼ାମ, ବାସ୍, ମୁଁ କହିଲି ନା, ମୋ ଦିଦି ରାଜି ଥିଲେ ବି ସେ ପର୍ଯ୍ୟନ୍ତ ଏ ବାହାଘର କରିବାକୁ ଦେବିନି ଯେ ପର୍ଯ୍ୟନ୍ତ ସେ ପିଲାକୁ ମୁଁ ନ ଚେକ୍ କରିଛି, ତା ବ୍ୟାକଗ୍ରାଉଣ୍ଡ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ବାହା ହେବାକୁ ଦେବିନି।